ପିଲାମାନେ, ଗପ ଶୁଣିବା? ଆଜି ଗୋଟେ ଭଲ ଶିକ୍ଷଣୀୟ ଗପ ତୁମକୁ କହିବି, ହେଲା? ଆଚ୍ଛା, ମହାତ୍ମା ଗାନ୍ଧୀଙ୍କ ବିଷୟରେ। ମହାତ୍ମା ଗାନ୍ଧୀଙ୍କ ନାଁ ଶୁଣିଛ? ତାଙ୍କୁ ଆମେ କଣ ବୋଲି କହୁ? ବାପୁଜୀ, ନୁହେଁ? କଣ ବୋଲି କହୁ? ଆଚ୍ଛା, ତାଙ୍କରି ବିଷୟରେ ଆଜି ଗୋଟେ ସୁନ୍ଦର ଗପ ଶୁଣିବା। ଆଚ୍ଛା, ଦିନେ ମହାତ୍ମା ଗାନ୍ଧୀ ଆଫ୍ରିକା ଯାଉଥାନ୍ତି ରେଳଗାଡ଼ିରେ। ଯାଉଥାନ୍ତି ରେଳଗାଡ଼ିରେ, ସିଏ ଗୋଟେ ବଗିରେ ବସିଥାନ୍ତି। ବଗି କଣ ଜାଣିଛନ୍ତି? ରେଳ ବଗି, ରେଳ ଡବା ଯୋଉ ଖଞ୍ଜା ହେଇନଥାଏ, ସେ ବଗିରେ ବସିଥାନ୍ତି। ଆଚ୍ଛା, ଏଇ ସମୟରେ ଗୋଟେ ଷ୍ଟେସନରେ ଗୋଟେ ବାବୁ ଲୋକ ପୁରା କୋଟ ପ୍ୟାଣ୍ଟ ସାର୍ଟ ପିନ୍ଧି, ଜୋତା ମୋଜା ପିନ୍ଧି, ପୁରା ବାବୁ। ଆଉ ସେ ଆସିକିରି ମହାତ୍ମା ଗାନ୍ଧୀ ଯୋଉଠି ବସିଥିଲେ ସେଇଠି ବସିଲେ, ହେଲା। ସେଇଠି ବସିକିରି ମହାତ୍ମା ଗାନ୍ଧୀଙ୍କୁ ଏମିତି ତାଙ୍କ ପାଦ ଠାରୁ ମୁଣ୍ଡ ଯାଏ ଏମିତି ପୁରା ଚାହିଁ ନେଇଗଲେ। ଦେଖିକିରି ଦେଖିଲେ, ଇଏ ଗୋଟେ ମଳିମୁଣ୍ଡିଆ ଲୋକ, ଇଏ କଣ? ତାଙ୍କ ମନେ ମନେ ଭାବିଲେ। ମହାତ୍ମା ଗାନ୍ଧୀ କଣ ପିନ୍ଧିଥାନ୍ତି ନା ଖଦଡ଼ ଲୁଗା ଖଣ୍ଡେ, ଖଦଡ଼ ସାର୍ଟ ଖଣ୍ଡେ, ପାଦରେ କଠଉ, ହେଲା। ତାଙ୍କ ଖାତିରେ ଆସିଲାନି, କାରଣ ସିଏ ତ ନିଜେ ପୁରା ଚହଟ ଚିକଣ ହେଇକିରି ଆସିଛନ୍ତି ନା। ଏଠୁ ତାପରେ ଏଇ ସମୟରେ କଣ ହେଲା ନା, ସେ ତାଙ୍କ ପକେଟରୁ ଗୋଟେ ପାନ ବାହାର କରିକିରି ବାବୁ ଜଣକ ସିଏ ସେଥିରୁ ପାନ ଖାଇଲେ। ପାନ ଖାଇଲେ ପାନ ଛେପ ବାହାରେ, ଜାଣିଛନ୍ତି? ଜାଣିନ? ଆଚ୍ଛା, ସେଥିରୁ ପାନ ଛେପକୁ ସେଇ ବଗିର ଗୋଟେ କଣକୁ ଏମିତି କରିକିରି ଫୋପାଡ଼ିଲେ। ଆଚ୍ଛା, ସେ ପାନ ଛେପ ତ ଲାଲ କଲର ନୁହେଁ? ଆଚ୍ଛା, କଣ ହେଇଛି, ମହାତ୍ମା ଗାନ୍ଧୀ ଏଗୁଡାକ ଭଲ ଲାଗିଲାନି। ସେ ଦେଖିଲେ ରେଳଗାଡ଼ିର ସେ ଜାଗାଟା ଅଳିଆ ହେଇଗଲା। ସିଏ ସେଥିରୁ କଣ କଲେ ନା, ଗୋଟେ କପଡ଼ା ନେଇକିରି ସେ ଜାଗା ଟିକେ, ତାଙ୍କ ପାଖରେ ଥିଲା କପଡ଼ା, ସେ ଜାଗା ଟିକେ ଏମିତି ଏମିତି କରି ପୋଛିଲେ। ପୋଛିଦେଲେ, ପରିଷ୍କାର ହେଇଗଲା। ଇଏ ବାବୁ ଜଣକ ତାଙ୍କୁ ଏମିତି ଏମିତି କଣେଇ କଣେଇକିରି ଚାହୁଁଥାନ୍ତି, ବସିକିରି ବସିକିରି କଣେଇ କଣେଇ ଚାହୁଁଥାନ୍ତି। ଆଚ୍ଛା, ସେ ମଜା ନଉଥାନ୍ତି, ଯାହା ମୁଁ ଛେପ ପକେଇଲି, ମଳିମୁଣ୍ଡିଆ ଲୋକ ଇଏ ହଉଛି ମୋ ଛେପକୁ ପୋଛିଲେ। ଏଠୁ ତାପରେ ଯୋଉଠି ଆମର ମହାତ୍ମା ଗାନ୍ଧୀ ଓହ୍ଲେଇବେ ରେଳଗାଡ଼ିରୁ, ସେଠି କଣ ହେଇଛି, ପୁରା ବହୁତ ଲୋକ ରୁଣ୍ଡ ହେଇଥାନ୍ତି ଫୁଲମାଳ ଧରିକି, ବହୁତ ଲୋକ। କାହିଁକି ନା ସେମାନେ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନର ସହିତ, ତାଙ୍କର ଗୋଟେ ସଭା ଥାଏ, ସେଠିକି ନେବେ ବୋଲି ଷ୍ଟେସନରେ ସେ ରୁଣ୍ଡ ହେଇଛନ୍ତି ଫୁଲମାଳ ଧରିକିରି, ତାଙ୍କର ଜୟଗାନ କରୁଛନ୍ତି। ସେଥିରୁ ଇଏ ବାବୁ ଜଣକ କହିଲେ, ଏଇ ରେଳଗାଡ଼ିରେ ମହାତ୍ମା ଗାନ୍ଧୀ ତାହେଲେ କିଏ? ସେ ମହାତ୍ମା ଗାନ୍ଧୀଙ୍କ ନାଁ ସେ ଶୁଣିଛନ୍ତି, ତାଙ୍କ ବିଷୟରେ ଜାଣିଛନ୍ତି, କିନ୍ତୁ ତାକୁ ଚିହ୍ନି ନାହାନ୍ତି। ଏଥିରୁ ଏତେ ଲୋକ, କୋଉ ବ୍ୟକ୍ତି ସିଏ ତାଙ୍କୁ ସମ୍ମାନିତ କରିବେ ବୋଲି ଠିଆ ହେଇଛନ୍ତି, ଟିକେ ଦେଖିବା। ଏଇ ସମୟରେ କଣ ହେଇଛି, ମହାତ୍ମା ଗାନ୍ଧୀ ସେ ବଗିରୁ ଓହ୍ଲେଇଲେ। ଓହ୍ଲେଇଲା ବେଳକୁ ବାବୁ ଜଣଙ୍କୁ ଦେଖିକିରି ପୁରା ଆଶ୍ଚର୍ଯ୍ୟ, ଆରେ ଇଏ ଏଇ ହଉଛନ୍ତି ମହାତ୍ମା ଗାନ୍ଧୀ, ମୁଁ କେତେ ବଡ ଭୁଲ କରିଛି। ଏଥିରୁ ତାଙ୍କୁ ମନେ ମନେ ବହୁତ ଲଜ୍ଜିତ ହେଲେ, ଆଉ ବହୁତ ଲଜ୍ଜିତ ହେଲେ। ଆଉ ସେ କଣ କଲେ, ତାପରେ ସେ ଯାଇକିରି ଟିକେ ଲୋକ ଯେମିତି ଟିକେ କମିଗଲେ, ମହାତ୍ମା ଗାନ୍ଧୀଙ୍କ ପାଖକୁ ଯାଇ ତାଙ୍କ ପାଦ ତଳେ ପୁରା ଏମିତି ଲମ୍ବ ହେଇକି ଶୋଇ ପଡ଼ିକିରି ତାଙ୍କୁ କ୍ଷମା ମାଗିଲେ, ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ଅତି ମାନେ ନିକୃଷ୍ଟ ଦୃଷ୍ଟିରେ ଦେଖିଛି, ତାପରେ ପାନ ଛେପ ମୁଁ ପକେଇଲି, ଆପଣ ପୋଛିଲେ, ଆଜ୍ଞା, ମୋର ବହୁତ ଭୁଲ ହେଇଛି। ମହାତ୍ମା ଗାନ୍ଧୀ ସେଠୁ ତାକୁ ଏମିତି ଉଠେଇଲେ, ଉଠେଇ କହିଲେ, ବାବୁରେ, କିଛି ଭୁଲ ନାହିଁ, ତମେ ଯୋଉ ଭୁଲ କରିଥିଲ ସେଇଟା ମାନିଗଲ, ସେଇଟା ବଡ କଥା। ଭୁଲଟା ତମେ ମାନିଗଲ, ସେଇଟା ବଡ କଥା। ତେଣୁ ଆଉ ଜୀବନରେ ଏମିତି କାହାକୁ ନିକୃଷ୍ଟ ଦୃଷ୍ଟିରେ ଦେଖିବନି। ଆଉ ତମେ ଭୁଲ ମାନିଗଲ ବୋଲି ତମର ମହାନତା ପାଇଁ ମୁଁ ତମକୁ ଧନ୍ୟବାଦ ଜଣାଉଛି। ଆଚ୍ଛା, ଗପଟି ସରିଲା। ଲୋକଟି ସେଥିରୁ ଲଜ୍ଜିତ ହେଇକି ତାପରେ ଯିଏ ଯାହା ବାଟରେ ଗଲେ। ମହାତ୍ମା ଗାନ୍ଧୀକୁ ଗଲା ନେଇକିରି ସଭା ସ୍ଥଳକୁ ନିଆଗଲା। ଆଚ୍ଛା, ଆମେ ଏ ଗପରୁ କଣ ଶିଖିଲେ ପିଲେ, କହିଲ? କିଏ କହିବ? କହିଲୁ, କଣ ଶିଖିଲେ? ଯାହା ଜାଣୁଛୁ କହ। କାହାକୁ ଆମେ ହତାଦର ମାନେ ନିକୃଷ୍ଟ ଦୃଷ୍ଟିରେ ଦେଖିବା ନାହିଁ। ଆଉ ବଡ କଥା କଣ ଗୋଟେ କିଏ କହିବ? କହିଲୁ, କିଏ କହିଲୁ? ନିଜର
ଭୁଲକୁ ମାନିଯିବା।
ହଁ, ନିଜର ଭୁଲକୁ ମାନିଯିବା ଉଚିତ।
ତୁ କହିଲୁ, କଣ ଶିଖିଲୁ କହ। ହଁ, ହଉ। ଯଦି ଆମେ ଭୁଲ କରିଥିବା, ତାହେଲେ ବଡ ଲୋକଙ୍କ ପାଖରେ କି ଯାହା ପାଖରେ ହଉ, ଆମ ଭୁଲକୁ ଆମେ ମାନିଯିବା, ହେଲା? ହଉ, ଧନ୍ୟବାଦ। କାଲିକି ଆଉ ଗୋଟେ ଗପ କହିବି। ଭଲ ଲାଗିଲା ଗପ? ହଉ, ଠିକ ଅଛି। ମୁଁ ଯାହା ଯାହା କହିଲି, ତମେ ସେଇ ସେଇ ଅନୁସାରେ ତମ କାମ ସବୁ କରିବ, ହେଲା? ହଉ, ଠିକ ଅଛି।